ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରୋଜି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ତ ଚାଲନ୍ତୁ ଦେଖିବା ମୋ ପୁଅ ରିସାନ କ'ଣ କରୁଛି। ଫୋନ୍ ଷ୍ଟାଣ୍ଡ ଆଣି କହୁଛି, ମୁଁ ସେଥିରେ ଭିଡ଼ିଓ କରିବି। ଫୋନ୍ ମାମା ପୁରା ଦିଅ, ମୁଁ ଟିକେ ଭିଡ଼ିଓ କରିବି। ରିସାନ, କେମିତି ଭିଡ଼ିଓ କରିବ? ଷ୍ଟାଣ୍ଡରେ। ହଉ, ରଖୁନ। କେମିତି ଫୋନ୍ ରଖନ୍ତି, ରଖୁନ। କେମିତି? କ'ଣ ହଉଛି? ମୁଁ ସବୁଦିନେ ଯେତେବେଳେ ଭିଡ଼ିଓ କରିବାକୁ ଚାହେଁ, ଏକୁଟିଆ ବହୁତ ଅସୁବିଧା ହୁଏ। ତ ତା ଯୋଗୁଁ ମୁଁ ଗୋଟେ ଷ୍ଟାଣ୍ଡ ନେଇଛି, ତ ସେଥିରେ ମୁଁ ଭିଡ଼ିଓ ବନାଏ। ଆଉ ମୋ ପୁଅ ଦେଖି ଦେଖି କହୁଛି, ମାମା ଯେ ମୁଁ ସେଇଥିରେ ଭିଡ଼ିଓ ବନେଇବି। ଏମିତି ଆକୁ ଜୋରସେ ଟାଣ ଟିକେ, ଆଉ ଫୋନ୍ଟା ପୁରା ହେଇଯିବ। ଅଲରେଡ଼ି ଫୋନ୍ଟା ଟିକେ ଖରାପ ଅଛି, ମାନେ ଲାଇଟ୍ ଫାଇଟ୍ ଜଳୁନି, ତ ସେଇଥିପାଇଁ ତାକୁ ଦେଇଛି, କାହିଁକିନା ଭଲ ଫୋନ୍ ଦେଲେ ସେ ଫୋପାଡ଼ିକି ଖରାପ କରିଦେବ। ରିସାନ, ଭିଡ଼ିଓ କରିବା ଶେଷ ହେଇଗଲା? ଶେଷ ହେଇଗଲା? ଧୂପକାଠି। ଫ୍ରେଣ୍ଡ, ଗୋଟେ ହସ କଥା ଶୁଣନ୍ତୁ। ମାନେ ଏଇ ଧୂପ କାଟିକି ସେ କହୁଛି ଯେ ଏଇଟା ବାଣ ବୋଲି। ଓହୋ। ଏବେ ରିସାନର ଭିଡ଼ିଓ ଶେଷ ହେଇଗଲା। ଏଥର ଷ୍ଟାଣ୍ଡ ରଖିଦେବା ତ? କାହିଁକି? ଆଉ ତ ଭିଡ଼ିଓ ହେବାର ନାହିଁ। ହଉ, ରଖିବା। କ'ଣ ସେଟା? ଠାକୁର ପୂଜା ହବ ବା ଧନ। ଧୂପ କାତି। ଆଚ୍ଛା, ମୋ କୋଲୁ ଗଛ। ଏଇଟା କ'ଣ? ତ ମାଛି ଟିକେ ଆଣିଲ, ଦେଖିବେ। ତ ମାଛି ଟିକେ ଆଣିଲ, ସମସ୍ତେ ଦେଖିବେ। ରିସାନ, ତ ମାଛି କାହିଁ? ଗାଗୁ ଧରିଛି। ହଉ, ସମସ୍ତେ ଭଲ ଅଛ? କହିଦିଅ ଟିକେ ଧନ। ଧୂପକାଠି ଖୋଲି ଦେଇଛ? ହଉ, ଠିକ୍ ଅଛି। ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ।